ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଆଉ ଟୁକୁଆଇ ଆମେ ଯାଉଛୁ ଭଦ୍ରକ, କୋଉଠି ଗୋଟେ ଭଲ ଜାଗା ଦେଖିକି ଭେଜ୍ରେ ଖାଇବା ପାଇଁ, କାରଣ ଆଜି ଗୁରୁବାର ଅଛି, ତେଣୁ ଆମେ ଭେଜ୍ରେ ଖାଇବୁ। ତ ଭଦ୍ରକରେ ପହଞ୍ଚିଲା ପରେ ଆମେ ଜଣାଉଛୁ କେଉଁ ହୋଟେଲରେ ଖାଉଛୁ କ'ଣ ନାହିଁ। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସୁଛି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆମେ ଆସିକି ପହଞ୍ଚିଗଲୁ ହୋଟେଲ ସ୍ୱାଦରେ। ହେଉଛି ସ୍ୱାଦର ଏଣ୍ଟ୍ରି ଗେଟ୍।
ଇଣ୍ଟେରିୟରଟା ଭଲ ହେଇଛି। ଇଣ୍ଟେରିୟରଟା ଭଲ।
ଇଣ୍ଟେରିୟରଟା ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ରିସେପସନ୍ କାଉଣ୍ଟରଟା। ଏଇଟା ହେଉଛି ଟୋଟାଲ୍ ଭିତରର ଆମ୍ବିଏନ୍ସଟା। ହେଉଛି ହୋଟେଲ ସ୍ୱାଦର ଆମ୍ବିଏନ୍ସଟା। ଭିତର ବହୁତ ବଢ଼ିଆ ଆମ୍ବିଏନ୍ସ କରିଛି। ତ ବର୍ତ୍ତମାନ ଆମେ ଅର୍ଡ଼ର ଦେଇନୁ। ଆକ୍ଚୁଆଲି ଆମର ଆଜି ଭେଜ୍ ଖାଇବାର ଅଛି। ତ ସେ ଆସିଯାଆନ୍ତୁ ଅର୍ଡ଼ର ନେବା ପାଇଁ, ତାପରେ ଆମକୁ ଦେଖୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆମେ ସବୁ ଅର୍ଡ଼ର ଦେଇଛୁ। ଏଇଟା ହେଉଛି ତାଙ୍କର ମେନୁଟା, ଆପଣ ପଜ୍ କରିକି ଦେଖିଦେବେ ପ୍ରାଇସ୍। ପ୍ରାଇସ୍ ତ ଟିକିଏ ଲାଗୁଛି ହାଇ ଭଳିଆ, ବଟ୍ ବର୍ତ୍ତମାନ ମାର୍କେଟ ରେଟ୍ ଆଉ ଆମ୍ବିଏନ୍ସ ଦେଖିଲେ ଠିକ୍ଠାକ୍ ଅଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। ତ ଆମେ ବର୍ତ୍ତମାନ ଅର୍ଡ଼ର ଦେଇଛୁ ମସରୁମ୍ କୋଲ୍ହାପୁରୀ ଆଉ ବଟର୍ ନାନ୍। ତ ଆସିଲା ପରେ ଦେଖୁଛୁ କେମିତି କ'ଣ ଟେଷ୍ଟ, ଆପଣଙ୍କୁ ସେୟାର କରିବି। ଆସିଗଲା ଆମ ମସରୁମ୍ କୋଲ୍ହାପୁରୀ। ବଟର୍ ନାନ୍ ନେବା, ମସରୁମ୍ କୋଲ୍ହାପୁରୀ ଟିକେ ଲଗେଇବା ଦେଇ। ଓକେ, କାମ ନୁହେଁ, ସ୍ପାଇସି ବହୁତ ହେଇଯାଇଛି ମସରୁମ୍ କୋଲ୍ହାପୁରୀଟା।
ଡାଲଚିନି ଭଲ।
ହୁଁ?
ଡାଲଚିନି ବଢ଼ିଆ ହେଇଯାଇଥିବ।
ବହୁତ ସ୍ପାଇସି ହେଇଯାଇଛି। ସେ କହିଥିଲେ ଆକ୍ଚୁଆଲି ସ୍ପାଇସି ରହିବ ବୋଲି। ଚିଲି ପନିର ଦେଖିବା। ପନିର ଚିଲି ଟିକେ ଓକେ ଅଛି। ମସରୁମଟା ବହୁତ ସ୍ପାଇସି ଅଛି। ଟେଷ୍ଟ ବି ଏତେଟା ଖାସ୍ ଲାଗୁନି। ପ୍ରାଇସ୍ ହିସାବରେ ତ ଖାସ୍ ନୁହେଁ।
ପଇସା ତୁଳନାରେ।
ସେଇଟା ମୁଁ ତମକୁ କେମିତି ଲାଗୁଛି? ଠିକ୍ ନାହିଁ?
ଓକେ, ବେଷ୍ଟ ନୁହଁ।
ଖାଇସାରିଲା ପରେ ମୁଁ ଆପଣଙ୍କୁ ସେୟାର କରୁଛି କେମିତି କ'ଣ ପ୍ରାଇସ୍ ରହିଲା। ଚିଲି ପନିରଟା ଆକ୍ଚୁଆଲି ଠିକ୍ଠାକ୍ ଅଛି, ବହୁତ ସଫ୍ଟ ଅଛି ପନିରଟା।
ଏଇଟା ଓକେ ଅଛି ବା।
ପନିରଟା ଭଲ ଲାଗୁଛି। ପନିରଟା ପନିରଟା ଭଲ ଲାଗୁଛି, ବଟ୍ ମସରୁମଟା ଟିକେ ସ୍ପାଇସି ଲାଗୁଛି ଆମକୁ।
ଚଳିବ।
ଟେଷ୍ଟ ବି ଏତେ ଖାସ୍ ଲାଗୁନି।
ଟେଷ୍ଟ ଭଲ ନୁହଁ।
ବଟ୍ ପନିରଟା ଭଲ ଲାଗୁଛି। କିନ୍ତୁ ନାନ୍ଟା ବି ବଢ଼ିଆ ଲାଗୁଛି। ନାନ୍ଟା ବହୁତ ସ୍ମୁଥ୍ ଅଛି, ଭଲ ଲାଗୁଛି, ବଟ୍
ଏଇଟା ବେକାର ହେଇଗଲା।
ବେକାର ହେଇଗଲା କୋଲ୍ହାପୁରୀ ମସରୁମଟା। କହୁଥିଲେ ମଗେଇଦେବା ସେଟା କୋଲ୍ହାପୁରୀ ପନିରଟା।
କୋଲ୍ହାପୁରୀ ସେ ଏଇଭଳିଆ ହେଇଥାନ୍ତା। କୋଲ୍ହାପୁରୀ ମାନେ ଏଇଆ ହବ।
ଏଇଭଳିଆ ହେଇଥିବ, ପନିରଟା ସଫ୍ଟ ଥାନ୍ତା ନା।
ମସରୁମଟା ଭଲ ନୁହଁ।
ବଟ୍ ଚିଲି ପନିର ଠିକ୍ ଅଛି। ଇଏ ହେଉଛି ଆମର ଟୋଟାଲ୍ ବିଲ୍, 210, 180, 70, 35, 20, ଓକେ, 515। ତ ସାଙ୍ଗମାନେ, ଓଭରଅଲ୍ ଖାଇବା ଭଲ ଥିଲା। ମାନେ ମସରୁମଟା ଟିକେ ମାନେ ଆମକୁ ଟିକେ ଭଲ ଲାଗିଲାନି, ବଟ୍ ବାକି ପନିର ଚିଲି ଯେଉଁଟା ନେଇଥିଲୁ ସେଇଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ପନିର ବହୁତ ସଫ୍ଟ ଥିଲା, ନାନ୍ ବି ବହୁତ ସଫ୍ଟ ଥିଲା। ଆଉ ଆଜି ତ ନନଭେଜ୍ ବାରି ନୁହେଁ, ତେଣୁ ଆମେ ନନଭେଜ୍ ଖାଇପାରିଲୁନି। ତ ଆଉ କେଉଁଦିନ ନନଭେଜ୍ ଆସିଲେ ଟ୍ରାଏ କଲେ ଆପଣଙ୍କ ସାଙ୍ଗେ ସେୟାର କରିବୁ। ବଟ୍ ବାକି ଯାହା ଆଇଟମ୍ ମାନେ ଆମେ ନେଲୁ, ପନିରଟା ଟିକେ, ସରି, ମସରୁମ୍ କୋଲ୍ହାପୁରୀଟା ଆମକୁ ଟିକେ ଏତେଟା ଭଲ ଲାଗିଲାନି। ମେ ବି ଆମକୁ ଭଲ ଲାଗିଲାନି, ଆଉ କାହାକୁ ଭଲ ଲାଗିପାରେ, ବଟ୍ ପନିରଟା ବହୁତ ବଢ଼ିଆ ଥିଲା। ତେଣୁ ଏଇ ହୋଟେଲଟା ଠିକ୍ ଆଞ୍ଚଲ ପୂର୍ବରୁ ରହୁଛି ଭଦ୍ରକରେ। ମୁଁ ତା ଲୋକେସନଟା ସେୟାର କରିଦେବି। ଖାଇବା ଓକେ, ପଇସା ହିସାବରେ ଠିକ୍ଠାକ୍ ଅଛି। ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସି ଏଇଠି ଟ୍ରାଏ କରିପାରିବେ। ଆଉ ଯଦି ଆମର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁସିର ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.